ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆଜି ଆପଣମାନେ ମିରର ଦେଖିଛନ୍ତି? କୁହାଯାଏ ମିରରରେ କେବଳ ଚେହେରା ନୁହେଁ, ନିଜର ଆତ୍ମା ବି ଦେଖାଯାଏ। ଆଉ ମିରର ୱାର୍କ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍, ଯେଉଁଥିରେ ଆମେ ନିଜକୁ ଡିସ୍କଭର କରିପାରିବା ଆଉ ନିଜର ସେଲ୍ଫ ହିଲିଂ ପାଇଁ ତାକୁ ୟୁଜ୍ କରିପାରିବା। ମିରର ୱାର୍କରେ ଆମେ କ'ଣ କରିବାକୁ ହୁଏ? ନିଜ ଆଖିରେ ଡିପ୍ଲି ଆମକୁ ଦେଖି କିଛି ପାୱାରଫୁଲ୍ ୱାର୍ଡ଼ ନିଜ ପ୍ରତି କହିବାକୁ ହୁଏ, ଯେଉଁଟା ଆମେ ଆମ ଲାଇଫ୍ରେ ଚେଞ୍ଜେସ୍ ଆଣିବାକୁ ଚାହୁଁ। ମୁଁ ଯେତେବେଳେ ଫାଷ୍ଟ ଏ ମିରର ୱାର୍କ ଷ୍ଟାର୍ଟ କଲି, ସେତେବେଳେ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ଫାଷ୍ଟ ଫାଷ୍ଟ ମୋତେ ବହୁତ ଚ୍ୟାଲେଞ୍ଜିଂ ଲାଗୁଥିଲା, କିନ୍ତୁ ଦିନ ପରେ ଦିନ ପ୍ରାକ୍ଟିସ୍ କରିବା ପରେ ମୁଁ ମୋ ନିଜ ପ୍ରତି କନେକ୍ଟିଂ ଫିଲ୍ କଲି ଆଉ ସେଥିରେ ମୁଁ ବହୁତ ପାୱାରଫୁଲ୍ ବି ଫିଲ୍ କଲି। ଆପଣ ବି ଏଇ ପ୍ରାକ୍ଟିସ୍ ଷ୍ଟାର୍ଟ କରିପାରିବେ। କେମିତି କରିବେ? ନିଜ ପ୍ରତି କିଛି ଗୋଟେ ପାୱାରଫୁଲ୍ ୱାର୍ଡ଼ କହିକି, ଯେମିତି ମୁଁ ଏ ଦୁନିଆର ଭଲ ପାଇବାର ଯୋଗ୍ୟ ଅଟେ, ମୁଁ ଏ ଦୁନିଆରେ ସମସ୍ତଙ୍କର ଭଲ ପାଇବାର ଯୋଗ୍ୟ ଅଟେ। ଆଉ ତାପରେ ଯାହା ବି କହୁଛନ୍ତି, ଆପଣ ଆଖିରେ ନିଜକୁ ଦେଖିକି ସେଇଟା ଫିଲ୍ କରିକି କହିବେ ଆଉ ଆପଣଙ୍କର ସେଇ ସମୟରେ ଯାହା ବି ଇମୋସନ୍ ଆସୁଛି, ତାକୁ ଆକ୍ସେପ୍ଟ କରିବେ। ଏହିପରି ମୋ ଟିପ୍ସ ଅନ୍ ସେଲ୍ଫ ହିଲିଂ ପାଇଁ ଫଲୋ।